ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଓଡ଼ିଆ ଗ୍ରାମାର ମାରାଥନ୍ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଏଇ ଭିଡ଼ିଓରେ ଆଜି ଡିସ୍କସନ୍ କରିବା ଆମର ଓଡ଼ିଆ ଗ୍ରାମାର ସବୁ ବାକ୍ୟ, ପ୍ରତିଶବ୍ଦ, ବିଭକ୍ତି, ସମାସ, ବିପରୀତ ଶବ୍ଦ ଏବଂ ରୂଢ଼ି। ଏସବୁ ଚାପ୍ଟର ଆମେ କ'ଣ ଆଜି କଭରେଜ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହା ଆମର ବହୁତ ହେଲ୍ପଫୁଲ୍ କରିବ ଓଡ଼ିଶା ପୋଲିସ କନେଷ୍ଟବଳ ବା ସିପାହୀ ଏକ୍ଜାମ୍ ପାଇଁ। ଏକ୍ଜାମ୍ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଭିଡ଼ିଓଟା ଦେଖନ୍ତୁ, ଯାହା ଆମର ନିଶ୍ଚିତ ଭାବରେ ଏସବୁରୁ ପ୍ରଶ୍ନ ଆସିବ। ଦେଖ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ବିରୂପାକ୍ଷ, ଏହା କେଉଁ ସମାସର ଅନ୍ତର୍ଭୁକ୍ତ? ଏହା ଆମର କେଉଁ ସମାସର ଅନ୍ତର୍ଭୁକ୍ତ? କର୍ମଧାରୟ ନା ବହୁବ୍ରୀହି ନା ଦ୍ୱନ୍ଦ୍ୱ ନା ଦ୍ୱିଗୁ? ତାହେଲେ ଆମର ଏଇଟା କେଉଁ ସମାସର ଅନ୍ତର୍ଭୁକ୍ତ? ଦେଖ, ସବୁର ସର୍ଟ ଫର୍ମ ଅଛି, ସର୍ଟ ଫର୍ମୁଲା ଅଛି, ତାକୁ ମନେ ରଖିବାକୁ ପଡ଼ିବ। ଦେଖ, ଆମର ସମାସ ଆଗେ କେତେ ପ୍ରକାର କ'ଣ ଜାଣିଦେବ। ତାପରେ ସମାସର କ'ଣ ଥିଲେ ଆମର କେଉଁ ସମାସ ହେବ। ଯେମିତି ଆମର ଗୋଟେ ଦ୍ୱିଗୁ ସମାସ, ଆମେ ଦ୍ୱିଗୁ ସମାସ କେମିତି ଜାଣିବା? ଦ୍ୱିଗୁ ସମାସ ଆମେ କେମିତି ଜାଣିବା କୁହ? ସଂଖ୍ୟାବାଚକ ଶବ୍ଦ ଥିଲା, ଦଶରଥ, ଦଶାନନ, ଏସବୁ ଯଦି ଥିଲା, ପଞ୍ଚାନନ, ଏସବୁ ଯଦି ଥିଲା, ଆମର କ'ଣ ଦ୍ୱିଗୁ ସମାସ ଜାଣିଦେବା ଆରାମସେ। ବୁଝିହେଲା? ଆଉ ଦ୍ୱନ୍ଦ୍ୱ ସମାସ ଓ ଥିଲେ କ'ଣ ଦ୍ୱନ୍ଦ୍ୱ ସମାସ। ତାହେଲେ ଆମର ଆର କରେକ୍ଟ ଆନ୍ସର୍ କେଉଁଟା ହେବ? କେଉଁଟା ଆମର? ଆମର ଏଇଟା ବହୁବ୍ରୀହି ହେଇଯିବ। କ'ଣ? ବହୁବ୍ରୀହି। ଖଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ସତୀତ, ଏହାର ସମାସଟି କ'ଣ? ଏହା ଆମର କେଉଁ ସମାସଟି ଅଛି? କ'ଣ ହେବ? କେଉଁଟା ଆମର କରେକ୍ଟ ଆନ୍ସର୍? ନା ସହର୍ଥକ ବହୁବ୍ରୀହି। ଗଟା ହେଉଛି କ'ଣ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ମରାମରି, ଏହା କେଉଁ ବହୁବ୍ରୀହି ସମାସର ଉଦାହରଣ? ମରାମରି, ଏହା ଆମର କେଉଁ ବହୁବ୍ରୀହି ସମାସର ଗୋଟେ ଉଦାହରଣ? କେଉଁଟା ଆମର ହେଇଯିବ କରେକ୍ଟ ଆନ୍ସର୍? ଆମର କ ହେଉଛି କ'ଣ ବ୍ୟତିହାର ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କେଉଁଟା ଆମର ଅଲଗା? ଅନୁକରଣ ନା ଆମରଣ ନା ବିପକ୍ଷ ନା ଗ୍ରାମାନ୍ତର? ଆ ଭିତରୁ ଅଲଗା ଆମର କେଉଁ ଶବ୍ଦଟି ହେବ? ତାହେଲେ 147ର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ଆମର? କରେକ୍ଟ ଆନ୍ସର୍ କେଉଁଟା ହେବ? କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିବ। ଗ୍ରାମାନ୍ତର ହେବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି। କ'ଣ ଦେଇଛି? ପଦ୍ମନାଭିରେ ଯାହାର, ଏହାର ସମସ୍ତ ପଦଟି କ'ଣ ହେବ? କ'ଣ ହେବ ତାର ସମସ୍ତ ପଦଟି? ପଦ୍ମନାଭିରେ ଯାହାର, ଏହାର ସମସ୍ତ ପଦଟି କ'ଣ ହେବ? ନାଭି ପଦ୍ମ ନା ପଦ୍ମନାଭ ନା ପଦ୍ମନାଭି ନା ପଦ୍ମନାଭ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? 148ର କରେକ୍ଟ ଆନ୍ସର୍ କେଉଁଟା? ନା ଖ, ପଦ୍ମନାଭ। ତାପରେ ନେକ୍ସଟ ଦେଖ କ'ଣ ଅଛି। ପ୍ରତିକୂଳ, ଏହାର ବିଗ୍ରହ ବାକ୍ୟଟି ହେଉଛି କ'ଣ? ପ୍ରତିକୂଳ, ତାର ବିଗ୍ରହ ବାକ୍ୟଟି ଆମର କ'ଣ ହେବ? ସବୁ କୂଳ ନା ଆର କୂଳ ନା କୂଳର ବିପରୀତ ନା ଏ କୂଳରୁ ସେ କୂଳ ପର୍ଯ୍ୟନ୍ତ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ପ୍ରତିକୂଳର ବିଗ୍ରହ ବାକ୍ୟଟି ହେଉଛି ଆମର କ'ଣ? କୂଳର ବିପରୀତ। ଗଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଅଛି ଦେଖ, ଭିନ୍ନଧର୍ମୀ ଶବ୍ଦଟି ଅଲଗା କର। ଆ ଭିତରୁ ଆମର କେଉଁଟା ଭିନ୍ନ ଅଛି? କେଉଁଟା ଆମର ଭିନ୍ନ ହେବ? ନା ସୋଦର ଆମର କ'ଣ ଭିନ୍ନ ଶବ୍ଦ। ଦେଖ ନେକ୍ସଟ କ'ଣ ଅଛି। ଲୋକଟି ଅନ୍ୟ ଦେଶକୁ ଚାଲିଗଲା, ରେଖାଙ୍କିତ ପଦ ପାଇଁ ନିମ୍ନୋକ୍ତ କେଉଁ ସମସ୍ତ ପଦଟି ବାଛ। ଆର ସମସ୍ତ ପଦଟି କ'ଣ ହେବ? ଲୋକଟି ଅନ୍ୟ ଦେଶକୁ ଚାଲିଗଲା, ସମସ୍ତ ପଦ କ'ଣ ହେବ? ଦେଶାନ୍ତର। ଗୋଟେ ଦେଶକୁ ଛାଡ଼ିରୁ ଅନ୍ୟ ଦେଶକୁ ଗଲା, ସେଥିପାଇଁ କ'ଣ ତାକୁ ଦେଶାନ୍ତର କୁହାଯାଏ। ତାର ସମସ୍ତ ପଦ କ'ଣ? ଦେଶାନ୍ତର। ଗଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି। ଲୁଣି ଅଟେ ଯେଉଁ ମାଛ, ତାହା ପାଟିକୁ ସୁଆଦିଆ ଲାଗେ। ରେଖାଙ୍କିତ ପଦ ବଦଳରେ ଠିକ୍ ସମସ୍ତ ପଦଟିକୁ ବାଛ। ତାହେଲେ ଆର କେଉଁଟା ରାଇଟ୍ ଆନ୍ସର୍ ହେବ? ଲୁଣି ଅଟେ ଯେଉଁ ମାଛ, ତାହା ପାଟିକୁ ସୁଆଦିଆ ଲାଗେ। ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଲୁଣିଆ ମାଛ ନା ଲୁଣି ମାଛ ନା ମାଛ ଲୁଣିଆ ନା ମାଛ ଲୁଣ?
ଆ ଭିତରେ ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର କ'ଣ? ଲୁଣି ମାଛ। ଖଟା ହେଉଛି କ'ଣ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖ କ'ଣ ଅଛି। ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ କେତେ ଭାଗରେ ବିଭକ୍ତ? ତାହେଲେ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା କ'ଣ କରେକ୍ଟ ଆନ୍ସର୍ ହେଇଯିବ? 4 ନା 6 ନା 2 ନା 5? ଆଉ ରାଇଟ୍ ଆନ୍ସର୍ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ କ'ଣ କ'ଣ ମଧ୍ୟ ବି 4ଟି କି 6ଟି କି 2ଟି କି 5ଟି। ନେକ୍ସଟ ଦେଖିବା କ'ଣ ଅଛି। ଜପାମାଳି। କ'ଣ ଜପାମାଳି? ଏହି ରୂଢ଼ିଟିର ଅର୍ଥ କ'ଣ? ଜପାମାଳି ରୂଢ଼ିର ଅର୍ଥ ଆମର କ'ଣ ହେବ? ଅତି ସୁନ୍ଦର ନା ନିର୍ବୋଧ ନା ବୃଥା ସ୍ୱପ୍ନ ନା ଅତି ପ୍ରିୟ? ଆର କରେକ୍ଟ ଆନ୍ସର୍ କେଉଁଟା ଯିବ ନା ଅତି ପ୍ରିୟ। ଅପସନ୍ ଡିଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଏ ଯେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ମରଣୀୟ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ହେବ? ତାହେଲେ ଏଇ ରୂଢ଼ିର ଅର୍ଥ ଆମର କେଉଁଟା ହେବ? ନା ଖତ ଗଦାରେ ପଦ୍ମ। ଖତ ଗଦାରେ ପଦ୍ମ। ଅପସନ୍ ବିଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? କ୍ରିୟାଯୁକ୍ତ ରୂଢ଼ି ଆମର କେଉଁଟା ନୁହେଁ? ଗୋଡ଼ ଟେକି ବସିବା ନା ଆଖି ପକାଇବା ନା ବୋଝ ଉପରେ ଲଳିତା ପୀଡ଼ା ନା କାଠ ହୋଇଯିବା? କେଉଁଟା ଆମର କ୍ରିୟାଯୁକ୍ତ ରୂଢ଼ି ନୁହେଁ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? 123ର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ସି, ବୋଝ ଉପରେ ଲଳିତା ପୀଡ଼ା। ନେକ୍ସଟ କ'ଣ ଅଛି ଦେଖ, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ତାହେଲେ ଆମର ଆର ଅର୍ଥ କେଉଁଟା ହେବ? ଇଚ୍ଛା ଅନୁସାରେ ସୁବିଧା ମିଳିବା। ତାହେଲେ ଏଇ ରୂଢ଼ିର ଅର୍ଥ କେଉଁଟା? ସୁଅ ମୁହଁରେ ପଡ଼ିବା ନା କପାଳ ଖୋଲିବା ନା ଗୋଡ଼ ଟେକି ବସିବା ନା ବିରାଡ଼ି କପାଳକୁ ଶିକା ଛିଡ଼ିବା? 124ର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଡି, ବିରାଡ଼ି କପାଳକୁ ଶିକା ଛିଡ଼ିବା। ନେକ୍ସଟ କ'ଣ ଅଛି ଦେଖ, ଅହିନକୁଳ ସମ୍ପର୍କ, ଏହା କି ପ୍ରକାର ରୂଢ଼ି? ଅହିନକୁଳ ସମ୍ପର୍କ ଏହା ଆମର କି ପ୍ରକାର ରୂଢ଼ି ହେବ? ଉପମାଯୁକ୍ତ ନା କ୍ରିୟାହୀନ ନା କ୍ରିୟାଯୁକ୍ତ ନା ତୁଳନାତ୍ମକ? ତାହେଲେ କେଉଁଟା? ଦେଖ, ଆମର ରୂଢ଼ିକି କେତେ ପ୍ରକାର, କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ। ନା କ'ଣ କ'ଣ? କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ, ଏ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଆମେ ପ୍ରଥମେ ବୁଝିବା କ୍ରିୟାହୀନ ରୂଢ଼ି କ'ଣ, ତୁଳନାତ୍ମକ ରୂଢ଼ି କ'ଣ, କ୍ରିୟାଯୁକ୍ତ ରୂଢ଼ି କ'ଣ ଓ ଉପମାଯୁକ୍ତ କ'ଣ। ତାହେଲେ ମନେ ରଖ, ପ୍ରଥମେ ଦେଖିବା କ'ଣ କ୍ରିୟାଯୁକ୍ତ। କ୍ରିୟାଯୁକ୍ତ ରୂଢ଼ି କେଉଁରାକ ସବୁ ଆମର ହେବ କୁହ? କେଉଁରାକ ଆମର ସବୁ କ୍ରିୟାଯୁକ୍ତ? ନା ମନେ ରଖ, ଯେଉଁ ରୂଢ଼ିର ପଦ ସହିତ କ୍ରିୟାପଦ ନଥାଏ ତାହାକୁ କ୍ରିୟାଯୁକ୍ତ ରୂଢ଼ି କହିବା। ବୁଝିହେଲା? କ୍ରିୟାଯୁକ୍ତ ରୂଢ଼ି କେଉଁରାକ ଆମର କହିବା? ତାର କ'ଣ କ୍ରିୟା ଅଛି, ତାହେଲେ କ୍ରିୟାଯୁକ୍ତ ରୂଢ଼ି କହିବା। ତାହେଲେ କ୍ରିୟାହୀନ ରୂଢ଼ି କାହାକୁ କହିବା? ଯେଉଁ ପଦ ସହିତ କ୍ରିୟାପଦ ନଥାଏ ତାହାକୁ ଆମେ କ'ଣ କ୍ରିୟାହୀନ କହିବା, କ୍ରିୟାହୀନ ରୂଢ଼ି। ଜାଣିହେଲା? ତୁଳନାତ୍ମକ ରୂଢ଼ି ସେମିତି କାହାକୁ କହିବା? ନା ଯେଉଁ ରୂଢ଼ି ପ୍ରୟୋଗର ପଦ ସହିତ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥାଏ ତାହାକୁ କ'ଣ ଆମେ କହିବା? କ୍ରିୟାଯୁକ୍ତ ରୂଢ଼ି ନା ସରି, ତୁଳନାତ୍ମକ ରୂଢ଼ି। ଜାଣିହେଲା? ସେମିତି ପବନ ପରି ଧାଇଁବା, ଏହା କ'ଣ କୁହ? ତୁଳନାତ୍ମକ ରୂଢ଼ି। ଜାଣିହେଲା? ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା କ୍ରିୟାହୀନ ରୂଢ଼ି। ଏଇଟା କ'ଣ କ୍ରିୟାହୀନ ଗୋଟେ ରୂଢ଼ି, ଅହିନକୁଳ ସମ୍ପର୍କ। ସେମିତି କ୍ରିୟାହୀନ ରୂଢ଼ି ଆଉ କ'ଣ କ'ଣ ହେଇପାରିବ ନା ଅନ୍ଧର ଲଉଡ଼ି, ଅନ୍ଧ ବୁଝାମଣା, ଅରଣ୍ୟ ରୋଦନ, ଏସବୁ କ'ଣ ଗୋଟେ କ୍ରିୟାହୀନ ରୂଢ଼ି। ନେକ୍ସଟ ଦେଖ କ'ଣ ଅଛି, ବହୁ ଅବାନ୍ତର କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଆମର କ'ଣ ହେବ? ବହୁ ଅବାନ୍ତର କଥା କହିବା, ଏହାର ରୂଢ଼ିଟିକୁ କ'ଣ ହେବ? ଆକାଶ କୁସୁମ ନା ଅନ୍ଧ ବୁଝାମଣା ନା କୁହା ମୁଣ୍ଡା କପିଳା ନା କୁମ୍ଭୀର କାନ୍ଦଣା? ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା କୁହା ମୁଣ୍ଡା କପିଳା। ଅପସନ୍ ସିଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ହେଇଛି ନା କପାଳ ଫାଟିବା, ଏହି ରୂଢ଼ିର ଅର୍ଥ ଆମର କ'ଣ ହେବ? କପାଳ ଫାଟିବା ଏହି ରୂଢ଼ିର ଅର୍ଥ ଆମର କ'ଣ ହେବ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଠକିଦେବା ନା ସର୍ବନାଶ ହେବା ନା ମଳିନ ପଡ଼ିବା ନା ଚିନ୍ତିତ ହେବା?
127ର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ବି, ସର୍ବନାଶ ହେବା। ନେକ୍ସଟ ଦେଖ କ'ଣ ଅଛି। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନତା ପ୍ରକାଶ କରେ, ତାହାକୁ କି ଶବ୍ଦ କହିବା? ତାହାକୁ ଆମେ କି ଶବ୍ଦ କହିବା ନା ରୂଢ଼। ହେଲା, ଅପସନ୍ ବିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ପୁଣି କ'ଣ ଦେଇଛି? ଯେଉଁ ରୂଢ଼ିର ପଦ ସହିତ କ୍ରିୟାପଦ ନଥାଏ, ତାହାକୁ କି ରୂଢ଼ି କୁହାଯାଏ? ଏବେ ଦେଖ, ମୁଁ ସାଙ୍ଗେ ସାଙ୍ଗେ କହିଛି, ଯେଉଁଟା କ୍ରିୟାପଦ ନଥାଏ ତାହାକୁ ଆମେ କ'ଣ କି ରୂଢ଼ି କହିବା? ତାକୁ ଆମେ କ'ଣ କହିବା? କ୍ରିୟାଯୁକ୍ତ ନା କ୍ରିୟାହୀନ ନା ତୁଳନାତ୍ମକ ନା ଲୋକବାଣୀ କହିବା? କ'ଣ କହିବା ଆମେ? କ'ଣ କହିବା? କ୍ରିୟାହୀନ ରୂଢ଼ି। ଅପସନ୍ ବିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ଯେଉଁଟା କ୍ରିୟାପଦ ଥାଏ, ତାହାକୁ ଆମେ କି ରୂଢ଼ି କହିବା? ଏଇଠି ଆମେ ଦେଇଦେଇଛି, ଯେଉଁ ରୂଢ଼ି ପଦ ସହିତ କ୍ରିୟାପଦ ଥାଏ, ତାହାକୁ ଆମେ କି ରୂଢ଼ି କହିବା? ମାନେ ଏଇଟା କ'ଣ କ୍ରିୟାଯୁକ୍ତ ହେବ। କ୍ରିୟାପଦ ଥିଲେ କ୍ରିୟାଯୁକ୍ତ ହେବ, କ୍ରିୟା ନଥିଲେ କ'ଣ କ୍ରିୟାହୀନ ହେବ। ଜାଣିହେଲା? ତାହେଲେ ଏଇଟା କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ବି, କ୍ରିୟାହୀନ ରୂଢ଼ି। ତାପରେ ନେକ୍ସଟ ଦେଖିବା କ'ଣ? ଉନ୍ନତି। ଉନ୍ନତିର ବିପରୀତ ଶବ୍ଦ ଆମର କ'ଣ ହେବ? ହେଇଛି ଅନୁନ୍ନତ ନା ଅବନତି ନା ଅଧୋନ୍ନତି ନା ଅବନତି? କ'ଣ ଉନ୍ନତିର ବିପରୀତ ଶବ୍ଦ କ'ଣ ହେବ ନା ଅବନତି। ହେଇଛି ପ୍ରାଚୀନ। ପ୍ରାଚୀନର ବିପରୀତ ଶବ୍ଦ କ'ଣ? ପ୍ରାଚୀନର ବିପରୀତ ନବୀନ। ଅପସନ୍ କଟା ହେଉଛି କ'ଣ ରାଇଟ୍ ଆନ୍ସର୍। ପ୍ରାଚୀନ ବିପରୀତ ହେଉଛି ନବୀନ। ନେକ୍ସଟ କ'ଣ ଅଛି? କ୍ଷୁଣ୍ଣ। କ୍ଷୁଣ୍ଣର ବିପରୀତ କ'ଣ? ଅକ୍ଷୁଣ୍ଣ। ଦେଇଛି ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀର ପ୍ରତିଶବ୍ଦ କ'ଣ ହେବ? ସରି, ବିପରୀତ ଶବ୍ଦ। ପୂର୍ବବର୍ତ୍ତୀର ବିପରୀତ କ'ଣ ହେଉଛି ନା ପରବର୍ତ୍ତୀ। ଅପୂର୍ବବର୍ତ୍ତୀ କେବେ ମାରିବନି। ଅପୂର୍ବବର୍ତ୍ତୀ କ'ଣ? ରଙ୍ଗ। ପୂର୍ବବର୍ତ୍ତୀର ବିପରୀତ କ'ଣ? ପରବର୍ତ୍ତୀ। ନେକ୍ସଟ କ'ଣ ଦେଇଛି? ଅପଚୟ। ଅପଚୟର ବିପରୀତ ଶବ୍ଦ କ'ଣ ହେବ? ଅନଅପଚୟ ନା ଉପଚୟ ନା ଉପଚୟ ନା ଉପଚୟ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? 46 ନମ୍ବର ଅପଚୟର କ'ଣ ନା ଉପଚୟ। ଅପଚୟର ବିପରୀତ କ'ଣ? ଉପଚୟ। ନେକ୍ସଟ ଦେଖ କ'ଣ? ଇଚ୍ଛାକୃତ ବିପରୀତ କ'ଣ ହେବ? ଇଚ୍ଛାକୃତର ବିପରୀତ କ'ଣ ନା ଅନିଚ୍ଛାକୃତ। ଗଟା ହେଉଛି କ'ଣ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ'ଣ? ବିକାଶ। ବିକାଶର ବିପରୀତ କ'ଣ ହେବ? ପ୍ରକାଶ ନା ନିବାସ ନା ବିନାଶ ନା ବିନାଶ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ବିକାଶର ବିପରୀତ ଶବ୍ଦ କେଉଁଟା ହେଉଛି ନା ଗ କ'ଣ? କ'ଣ? ବିନାଶ। ବିକାଶର ବିପରୀତ କ'ଣ ହେଉଛି? ବିନାଶ। ତାପରେ ନେକ୍ସଟ ଦେଖ ସଂଯୋଗ। ସଂଯୋଗର ବିପରୀତ ଶବ୍ଦ କ'ଣ ହେବ ଆମର? 49, ଅସଂଯୋଗ ନା ବିଯୋଗ ନା ବିଯୋଗ ନା ବିଯୋଗ? କେଉଁଟା ଆମର? ଦେଖ, ଅପସନ୍ ଦେଖ, କେଉଁଟା ହେବ ରାଇଟ୍ ଆନ୍ସର୍ ନା ସଂଯୋଗର ବିପରୀତ ହେଉଛି କ'ଣ? ବିଯୋଗ। ନେକ୍ସଟ ଦେଖ କ'ଣ? ଆମଦାନୀ। ଆମଦାନୀର କ'ଣ? ଆମଦାନୀ କୁହନ୍ତିନି, ଆମଦାନୀ କ'ଣ? ରପ୍ତାନୀ। ଆମଦାନୀ ଆଉ ରପ୍ତାନୀ। ଆମଦାନୀର ବିପରୀତ ହେଉଛି କ'ଣ? ରପ୍ତାନୀ। ନେକ୍ସଟ କ'ଣ ଦେଖ? ସନ୍ଦେହ। ସନ୍ଦେହର ବିପରୀତ କ'ଣ ହେବ? ଅସନ୍ଦେହ ନା ନିଃସନ୍ଦେହ ନା ଅବସନ୍ଦେହ ନା ନିଃସନ୍ଦେହ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ସନ୍ଦେହର ବିପରୀତ କ'ଣ ହେବ ନା ନିଃସନ୍ଦେହ। ଖଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ? ସୁଯୋଗ। ସୁଯୋଗର ବିପରୀତ ଶବ୍ଦ କ'ଣ ହେବ? ସୁଯୋଗ, ଦୁର୍ଯୋଗ। ଗଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ? ଅନାଦର୍ଶ। ଏହାର ବିପରୀତ ଶବ୍ଦ କ'ଣ ହେବ? ଅନାଦର୍ଶ, ଦର୍ଶ ନା ଆଦର୍ଶ ନା କୁଆଦର୍ଶ ନା ଅଦର୍ଶ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? କେଉଁଟା? ଅନାଦର୍ଶ ନା ଆଦର୍ଶ? ଖଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଅଛି ଦେଖ? ଜଟିଳ। ଜଟିଳର ବିପରୀତ ଶବ୍ଦ କ'ଣ ହେବ? 54।
କେଉଁଟା ନା ଜଟିଳର ସରଳ। ଦେଖ, ସୂକ୍ଷ୍ମ, ସୂକ୍ଷ୍ମର ବିପରୀତ କ'ଣ ହେବ? ସୂକ୍ଷ୍ମ ସ୍ଥୂଳ। ଦେଖ କ'ଣ ଅଛି, କିଏ ଜାଣିଥିଲେ ଅକାଳରେ ବଜ୍ରପାତ ହେବ? ରେଖାଙ୍କିତ ଅଂଶଟି କି ପ୍ରକାର ଉପବାଚ୍ୟ? ଏହା ଆମର କେଉଁ ପ୍ରକାର ଉପବାଚ୍ୟ? ବିଶେଷ୍ୟ ଉପବାଚ୍ୟ ନା ବିଶେଷଣ ଉପବାଚ୍ୟ ନା ଆଶ୍ରିତ ଉପବାଚ୍ୟ ନା ପ୍ରଧାନ ଉପବାଚ୍ୟ? ତାହେଲେ ଏହାର କରେକ୍ଟ ଆନ୍ସର କେଉଁଟା ହେଇଯିବ ପିଲାମାନେ? କରେକ୍ଟ ଆନ୍ସର ହେଉଛି କ'ଣ? ଅପସନ୍ ଏ, ବିଶେଷ୍ୟ ଉପବାଚ୍ୟ। ଦେଖ, ବିଷ୍ଣୁ ଉପାସକମାନେ ଖେଳ କରତାଳ ବଜାଇ, ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ଏହାକୁ ସଂକ୍ଷେପରେ ଲେଖିଲେ ହେବ ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ତେବେ ଏହା ସଂକ୍ଷେପରେ କାହା ଦ୍ୱାରା ହୋଇଛି? ତାହେଲେ ଏହା ଆମର କାହା ଦ୍ୱାରା ହୋଇଛି? ସନ୍ଧି ଦ୍ୱାରା ନା ସମାସ ଦ୍ୱାରା ନା କୃଦନ୍ତ ଦ୍ୱାରା ନା ସମର୍ଥକ ବୋଧକ ଶବ୍ଦ ଦ୍ୱାରା? ଏହା ଆମର କରେକ୍ଟ ଆନ୍ସର କେଉଁଟା ହେଇଯିବ? ଆର କରେକ୍ଟ ଆନ୍ସର ହେଉଛି କ'ଣ? ସମର୍ଥବୋଧକ ଶବ୍ଦ। କାହିଁକି ନା ଏହାର କ'ଣ ସମଚରିତ ଶବ୍ଦ ଆସିଥିବାରୁ କ'ଣ ସେଥିପାଇଁ ହେଲା ଅପସନ୍ ଡି, ସମର୍ଥବୋଧକ ଶବ୍ଦ। ନେକ୍ସଟ ଦେଖ, ଅଳସ୍ୟ ସ୍ୱଭାବ ଯାହାର ସେ କଷ୍ଟ ପାଏ, ବାକ୍ୟଟି ସଂକ୍ଷେପରେ କ'ଣ ହେବ? ଅଳସ୍ୟ ସ୍ୱଭାବ ଯାହାର ସେ କଷ୍ଟ ପାଏ, ତାହେଲେ ବାକ୍ୟଟି ଆମର ସଂକ୍ଷେପରେ କଲେ କ'ଣ ହେବ? କରେକ୍ଟ ଆନ୍ସର କେଉଁଟା ହେଇଯିବ? ଅଳସ୍ୟ ସ୍ୱଭାବ କଷ୍ଟ ପାଏ ନା ଅଳସ୍ୟ କଷ୍ଟ ପାଏ ନା ଅଳସୁଆ କଷ୍ଟ ପାଏ ନା ଯାହାର ଅଳସ ଅଛି ସେ କଷ୍ଟ ପାଏ? କେଉଁଟା ଆମର କରେକ୍ଟ ଆନ୍ସର ହେଇଯିବ? 110ର କରେକ୍ଟ ଆନ୍ସର କେଉଁଟା? ଅପସନ୍ ସି, ଅଳସୁଆ କଷ୍ଟ ପାଏ। ନେକ୍ସଟ ଦେଖ, ସେ ଗାଁକୁ ଗଲା, ଏହା କି ପ୍ରକାର ଉପବାଚ୍ୟ? ସେ ଗାଁକୁ ଗଲା, ଏହା ଆମର କି ପ୍ରକାର ଉପବାଚ୍ୟ ହେବ? ବିବୃତ୍ତି ସୂଚକ ନା ପ୍ରଶ୍ନ ସୂଚକ ନା ଆଦେଶାତ୍ମକ ନା ବିସ୍ମୟ ସୂଚକ? ଆର କରେକ୍ଟ ଆନ୍ସର କେଉଁଟା ହେଇଯିବ? ନା ଅପସନ୍ ଏ, ବିବୃତ୍ତି ସୂଚକ। ଜାଣିହେଲା? ନେକ୍ସଟ ଦେଖ, ରେଡ଼ିଓ କହୁଛି କାଲି ବାତ୍ୟା ହେବ। ରେଡ଼ିଓ କହିଛି କାଲି ବାତ୍ୟା ହେବ, ରେଖାଙ୍କିତ ଅଂଶ କି ପ୍ରକାର ଉପବାଚ୍ୟ ଆମର ହେବ? ରେଡ଼ିଓ କହିଛି କାଲି ବାତ୍ୟା ହେବ, ଏହା ଆମର କେଉଁ ପ୍ରକାର ଉପବାଚ୍ୟ? ବିଶେଷ୍ୟ ନା ପ୍ରଧାନ ନା ବିଶେଷଣ ନା ଅପ୍ରଧାନ? ତାହେଲେ ଆର କରେକ୍ଟ ଆନ୍ସର କେଉଁଟା ହେବ? ନା ଅପ୍ରଧାନ ବାଚ୍ୟ। ଅପସନ୍ ଡିଟା ହେଉଛି କ'ଣ କରେକ୍ଟ ଆନ୍ସର। ଏହାର କ'ଣ କରେକ୍ଟ ଆନ୍ସର? ବିଶେଷ୍ୟ ଉପବାଚ୍ୟ ହେବ, କାରଣ ଗୋଟେ ବିଶେଷ୍ୟ ଉପବାଚ୍ୟ। ଦେଖ, ଯେଉଁ ଲୋକମାନେ ମିଛ କହନ୍ତି ସେମାନେ ଭବିଷ୍ୟତରେ ବିପଦରେ ପଡ଼ନ୍ତି, ବାକ୍ୟଟି ସଂକ୍ଷେପରେ କହିଲେ କ'ଣ ହେବ? ତାହେଲେ ଏହାକୁ ଆମେ ସଂକ୍ଷେପରେ ଯଦି କହିବା ତାହେଲେ କ'ଣ ହେବ? ମିଥ୍ୟାବାଦୀମାନେ ଭବିଷ୍ୟତରେ ବିପଦରେ ପଡ଼ନ୍ତି। ଅପସନ୍ ଡି ସଂକ୍ଷେପରେ କଲେ ଆମର କ'ଣ ଅପସନ୍ ଡିଟା ହେଉଛି କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ, କେଉଁଟା ଆମର ଗୋଟେ ଯୌଗିକ ବାକ୍ୟ? ଯୌଗିକ ବାକ୍ୟ ଆମର କେଉଁଟା ହେବ? କ'ଣ? ଗୋବିନ୍ଦ କଟକ ଗଲା ଓ ବହି କିଣି ଆଣିଲା। ତାପରେ କ'ଣ ନେକ୍ସଟ ଅଛି? ଗୋବିନ୍ଦ କଟକରୁ ବହି ଆଣିଲା। ଗୋବିନ୍ଦ ଯେତେବେଳେ କଟକ ଗଲା ସେତେବେଳେ ବହି ଆଣିଲା। ତାପରେ ନେକ୍ସଟ କ'ଣ ଅଛି ନା ଗୋବିନ୍ଦ କଟକ ଯାଇ ବହି ଆଣିଲା। ଆର ଯୌଗିକ ବାକ୍ୟ ଆମର କେଉଁଟା ହେବ? ନା ଅପସନ୍ ଏ, ଗୋବିନ୍ଦ କଟକ ଗଲା ଓ ବହି ଆଣିଲା, ଯୌଗିକ ବାକ୍ୟ। ଜାଣିହେଲା? ଦେଖ କ'ଣ, ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୁଡ଼ିକ କ'ଣ କହନ୍ତି ଆମେ? ସମସ୍ୟା ମାନପଦ ନା ସମାସ ପଦ ନା ବିଶେଷ୍ୟ ପଦ ନା ସମ୍ବନ୍ଧ ପଦ? ଏହାକୁ ଆମେ କ'ଣ ସମସ୍ୟା ମାନପଦ କହିବା। କଟା କ'ଣ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି, ଘର ମୁହାଁ, ଏହାର ବାସ୍ତୁ ବାକ୍ୟଟି ଆମର କ'ଣ ହେବ? ଘର ମୁହାଁ, ଘରକୁ ମୁହାଁ ନା ଘରର ମୁହାଁ ନା ଘର ପାଇଁ ମୁହାଁ ନା ଘର ଆଡ଼େ ମୁହାଁ? ଆର ବାସ୍ତୁ ବାକ୍ୟ ଆମର କେଉଁଟା ହେବ? ନା ଘରକୁ ମୁହାଁ। ଜାଣିହେଲା? ଅପସନ୍ କଟା ହେଉଛି କ'ଣ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ପାଶ୍ଚାତ୍ୟ ଗମନ, ଏହାର ସମସ୍ତ ପଦ କ'ଣ ହେବ? ପାଶ୍ଚାତ୍ୟ ଗମନ, ଏହାର ସମସ୍ତ ପଦ ଆମର କ'ଣ ହେବ? 156 ରାଇଟ୍ ଆନ୍ସର୍ କ'ଣ? ଅନୁଗମନ। ଖଟା ହେଉଛି କ'ଣ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ, ସମାସ ନିଷ୍ପନ୍ନ ପଦ କାହା କ'ଣ କୁହାଯାଏ? ପଦକୁ ଆମର କ'ଣ କୁହାଯାଏ? ସମାସ ନିଷ୍ପନ୍ନ ପଦକୁ ଆମେ କ'ଣ କହନ୍ତି? କ'ଣ କୁହନ୍ତି ଆମେ? ନା ସମସ୍ତ ପଦ। କ ହେଉଛି କ'ଣ ରାଇଟ୍ ଆନ୍ସର୍। ତାପରେ ଦେଖ, ଅନାବିଳ, ଏହା କି ସମାସ ଅଟେ? ଏହା ଆମର କି ସମାସ ଅଟେ?
ସପ୍ତମୀ ତତ୍ପୁରୁଷ ନା ନଚ ତତ୍ପୁରୁଷ ନା ଚତୁର୍ଥୀ ତତ୍ପୁରୁଷ ନା ଦ୍ୱିତୀୟ ତତ୍ପୁରୁଷ? ତାହେଲେ ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ନଚ ତତ୍ପୁରୁଷ। ନେକ୍ସଟ ଦେଖ କ'ଣ ଅଛି। ପଥମାନଙ୍କର ରାଜା। ପଥମାନଙ୍କର ରାଜା, ଏହା ସମସ୍ତ ପଦଟି ଆମର କ'ଣ ହେବ? ପଥମାନଙ୍କର ରାଜା, ଏହାର ସମସ୍ତ ପଦ କ'ଣ ହେବ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ପଥରାଜ ନା ରାଜପଥ ନା ପଥରାଜ ନା ରାଜପଥ? ରାଜପଥ। ନେକ୍ସଟ ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ତୃତୀୟ ତତ୍ପୁରୁଷ ସମାସର ଏକ ଉଦାହରଣ? ତୃତୀୟ ତତ୍ପୁରୁଷ ସମାସର ଏକ ଉଦାହରଣ। ତାହେଲେ କୁହ କେଉଁଟା ଆମର ହବ? ମାଙ୍କଡ଼ ଖିଆ ନା ସିଂହାସନ ନା ପୁତ୍ର ଶୋକ ନା ଘର ମୁହାଁ? 160ର କରେକ୍ଟ ଆନ୍ସର୍ କେଉଁଟା ନା ଘର ମୁହାଁ। ନେକ୍ସଟ ଦେଖ କ'ଣ ଅଛି। କେଉଁ ବିଭକ୍ତିରେ କ୍ରିୟାପଦ ସହିତ କୌଣସି ସମ୍ବନ୍ଧ ନଥାଏ? ପଞ୍ଚମୀ ନା ଚତୁର୍ଥୀ ନା ଷଷ୍ଠୀ ନା ସପ୍ତମୀ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା ଷଷ୍ଠୀ। ନେକ୍ସଟ ଦେଖ, ସମ୍ବନ୍ଧ ପଦ କେତେ ଭାଗରେ ବିଭକ୍ତ? କେତେ ଭାଗରେ? ଦୁଇ ଭାଗରେ ନା ତିନି ଭାଗରେ ନା ପାଞ୍ଚ ଭାଗରେ ନା ଛଅ ଭାଗରେ? ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଛଅ ଭାଗରେ। ନେକ୍ସଟ ଦେଖ, ଗଦାର ଆଘାତ, ଏଠାରେ କି ପ୍ରକାର ସମ୍ବନ୍ଧ ଅଛି? ଏଠାରେ ଆମର କି ପ୍ରକାର ସମ୍ବନ୍ଧ ଅଛି? କ'ଣ କରେକ୍ଟ ଆନ୍ସର୍ ହେଇଯିବ ନା କରଣ ସମ୍ବନ୍ଧ। ନେକ୍ସଟ ଦେଖ, କେଉଁଟି ଅଙ୍ଗିକୀ ଭାବେ ସମ୍ବନ୍ଧର ଉଦାହରଣ? ନଦୀର ଜଳ, ମାସକର କାମ ନା ହାତୀର କାମ ନା ଦେବଙ୍କ କାମ, ଦେବଙ୍କ ଭକ୍ତ? ତାହେଲେ ଆର କରେକ୍ଟ ଆନ୍ସର୍ ହେଇଯିବ ଗୁଡ଼ା 68 ନା ହାତୀର କାନ। ହାତୀର କାନ। ନେକ୍ସଟ ଦେଖ, କର୍ମବାଚ୍ୟରେ ବାକ୍ୟର କର୍ମ କେଉଁ ବିଭକ୍ତିରେ ହୁଏ? ଦ୍ୱିତୀୟା ନା ତୃତୀୟା ନା ପ୍ରଥମା ନା ଚତୁର୍ଥୀ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ପ୍ରଥମା। ନେକ୍ସଟ ଦେଖ, ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି ହୁଏ? ମୂଲ୍ୟ ଅର୍ଥରେ ଆମର କେଉଁ ବିଭକ୍ତି ହୁଏ? ଦ୍ୱିତୀୟା ନା ପଞ୍ଚମୀ ନା ସପ୍ତମୀ ନା ଷଷ୍ଠୀ? ମୂଲ୍ୟ ଅର୍ଥରେ ଆମର କେଉଁ ବିଭକ୍ତି ନା ଦ୍ୱିତୀୟା।